କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଛି। ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କର ଏତଲା ଆଧାରରେ ତାଙ୍କ ନାଁରେ କଟକ ପୁରୀଘାଟ ଥାନା ପୋଲିସ ମାମଲା ରୁଜୁ କରିଛି। ଘରୋଇ ହିଂସା, ଯୌତୁକ ନିର୍ଯାତନା ନେଇ ବର୍ଷା କରିଥିବା ଅଭିଯୋଗକୁ ଗ୍ରହଣ କରି ଅନୁଭବଙ୍କ ବିରୋଧରେ 498 ଏ, 506, 341ରେ ମାମଲା ରୁଜୁ ହୋଇଛି। ଏହାଛଡ଼ା ଅନୁଭବଙ୍କ ଦୁଇ ସହଯୋଗୀଙ୍କ ନାଁରେ ମଧ୍ୟ ମାମଲା ରୁଜୁ କରାଯାଇଛି। ବର୍ଷା ଗତକାଲି ସନ୍ଧ୍ୟାରେ ଅନୁଭବଙ୍କ ବିରୋଧରେ ଏତଲା ଦେଇଥିଲେ। ଏନେଇ ପୋଲିସ ତଦନ୍ତ କରିବା ପରେ ମାମଲା ରୁଜୁ କରିଛି। 2 ଦିନ ତଳେ ରାତିରେ ଅନୁଭବ ବର୍ଷାଙ୍କ ରୁମ୍ରେ ତାଲା ପକାଇ ଦେଇଥିବାରୁ ସେ ଘଣ୍ଟାଏ ଧରି ରାସ୍ତାରେ ଛିଡ଼ା ହୋଇଥିଲେ। ବର୍ଷାଙ୍କୁ ଶାଶୁଘରେ ରହିବାକୁ କୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଅନୁଭବ ଏଥିରେ ତାଙ୍କୁ ବାଧା ଦେଇଥିବାରୁ ତାଙ୍କ ବିରୋଧରେ ପୁରୀଘାଟ ଥାନାରେ ଏତଲା ଦେଇଥିଲେ ବର୍ଷା। ସେପଟେ ପତ୍ନୀ ବର୍ଷାଙ୍କ ନାଁରେ ପୁଣି ଅଭିଯୋଗ ଆଣିଛନ୍ତି ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି। କିଛିଦିନ ତଳେ ଭାଇରାଲ ହୋଇଥିବା ଏକ ଅଡିଓକୁ ନେଇ ସେ ଏହି ଅଭିଯୋଗ କରିଛନ୍ତି। ଅଡିଓରେ ବର୍ଷା ଓ ତାଙ୍କ ଭଉଣୀଙ୍କ ମଧ୍ୟରେ ବାର୍ତ୍ତାଳାପ ଭାଇରାଲ ହୋଇଥିଲା। ଏହି ବାର୍ତ୍ତାଳାପର ଅଡିଓକୁ ଯାଞ୍ଚ କରିବାକୁ ସେ ଚିଠି ଲେଖି ଅନୁରୋଧ କରିଛନ୍ତି। ଭାଇରାଲ ଅଡିଓ ତାଙ୍କୁ ବିବ୍ରତ କରିଥିବା ଚିଠିରେ ସେ ଉଲ୍ଲେଖ କରିଛନ୍ତି। ଅଡିଓ ପ୍ରମାଣିତ ହେଲେ ତାଙ୍କୁ ସୁରକ୍ଷା ଦେବା ପାଇଁ ଚିଠିରେ ଲେଖିଛନ୍ତି ଅନୁଭବ ମହାନ୍ତି। ପତ୍ନୀ ବର୍ଷାଙ୍କ ନାଁରେ ନିଜ ଲେଟର ପ୍ୟାଡ୍ରେ ଡିଜିପିଙ୍କୁ ଚିଠି ଲେଖି ସେ ଏହି ଅଭିଯୋଗ କରିଛନ୍ତି। ଏହା ସହିତ ଏହି ଷଡ଼ଯନ୍ତ୍ର ପଛରେ ନାଁ ନ ନେଇ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ସମ୍ପୃକ୍ତି ଥିବା ସେ ଅଭିଯୋଗ କରିଛନ୍ତି। ଅନୁଭବ ଲେଖିଛନ୍ତି, ନିର୍ବାଚନରେ କେନ୍ଦ୍ରାପଡ଼ାରୁ ଯେଉଁ ଏକ ଜାତୀୟ ଦଳର ରାଷ୍ଟ୍ରୀୟ ଉପସଭାପତିଙ୍କୁ ସେ ପରାସ୍ତ କରିଥିଲେ, ସେହି ବ୍ୟକ୍ତି ହିଁ ଷଡ଼ଯନ୍ତ୍ରକାରୀଙ୍କୁ ଆର୍ଥିକ ସାହାଯ୍ୟ ଦେବା ଏବଂ ତାଙ୍କୁ ବଦନାମ କରିବା ପଛରେ ଷଡ଼ଯନ୍ତ୍ରରେ ସାମିଲ ଥାଇପାରନ୍ତି। ତେବେ ଅନୁଭବଙ୍କ ଅଭିଯୋଗ ଉପରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି।